ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ବିକ୍ରମ। ରାଜଧାନୀ ପୋଲିସ ଗିରଫ କରିଥିବା ବିଦେଶିନୀଙ୍କ ସ୍ଥାନୀୟ ଠିକଣାକୁ ଠାବ କରିଛି କମିଶନରେଟ୍ ପୋଲିସ। ଗତକାଲି ଯୁବତୀଙ୍କୁ କୋର୍ଟ ଚାଲାଣ କରିଥିଲା ଖାରବେଳନଗର ଥାନା ପୋଲିସ। ରବିବାର ରାତିରେ ରାଜଧାନୀର ଏକ ସମ୍ଭ୍ରାନ୍ତ ହୋଟେଲ ନିକଟରୁ ନିଶାସକ୍ତ ଅବସ୍ଥାରେ ବିଦେଶିନୀଙ୍କୁ ଉଦ୍ଧାର କରିଥିଲା ପୋଲିସ। କିନ୍ତୁ ମାତାଲ ବିଦେଶିନୀ ପୋଲିସକୁ ମାଡ଼ ମାରିବା ସହିତ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲା। ଫଳରେ ପୋଲିସ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଦିଲ୍ଲୀ ଠିକଣାରେ ଏକ ଆଧାର କାର୍ଡ, 49,000 ଟଙ୍କା ଓ ଗୋଟିଏ ରୁମ୍ର ଚାବି ପାଇଥିଲା ପୋଲିସ। ପରେ ଚାବିକୁ ନେଇ ଅନୁସନ୍ଧାନ କରୁ କରୁ ପୁରା ଘରର ଠିକଣା ପାଇଛି ପୋଲିସ। ରାଜଧାନୀର ପଟିଆ ମାରୁତି ନଗର ଫେଜ୍ 2ରେ ଥିବା ଘରକୁ ଛାନଭିନ କରିଛି ପୋଲିସ। ସେଠାରୁ ଖାଲି ମଦ ବୋତଲ ଓ କଣ୍ଡୋମ ଭଳି ଆପତ୍ତିଜନକ ସାମଗ୍ରୀ ଠାବ କରାଯାଇଛି। ତେଣୁ ଯୁବତୀ ଜଣକ ବିଦେଶୀ କଲଗାଲ ବୋଲି ପୋଲିସର ସନ୍ଦେହ ଦୃଢ଼ୀଭୂତ ହୋଇଛି। ପୂର୍ବରୁ କିର୍ଗିସ୍ତାନର ଜଣେ କଲଗାଲଙ୍କୁ ଚନ୍ଦ୍ରଶେଖରପୁର ପୋଲିସ 6th avenue ଆପାର୍ଟମେଣ୍ଟରୁ ଗିରଫ କରିଥିଲା। ଏକ ସେକ୍ସ ରାକେଟ୍ ଦ୍ୱାରା ରାଜଧାନୀରେ ବିଦେଶିନୀ ପହଞ୍ଚୁଥିବାର ସନ୍ଦେହ ଏବେ ଦୃଢ଼ ହେଉଛି। ଗୋଟିକ ପରେ ଗୋଟିଏ ଘଟଣାରେ ପୂର୍ବ ସୋଭିଏତ ୟୁନିୟନର ବିଭାଜିତ ଦେଶଗୁଡ଼ିକରୁ ଆସୁଥିବା ଯୁବତୀ ଭୁବନେଶ୍ୱରରେ ଧରାପଡ଼ିଯିବା ଘଟଣା ପୋଲିସର ଚିନ୍ତାକୁ ଏବେ ବଢ଼ାଇ ଦେଇଛି। ଏହାକୁ ନେଇ ଆଜିର ମୁଦ୍ଦା ବିଦେଶୀ କଲଗାଲ। ବିଦେଶୀ କଲଗାଲ ଏ ସମ୍ପର୍କରେ ଚର୍ଚ୍ଚା ପାଇଁ, ଆଲୋଚନା ପାଇଁ ଜାନକୀଶ ବଡ଼ପଣ୍ଡା, ବରିଷ୍ଠ ସ୍ତମ୍ଭକାର ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବଡ଼ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି। ନିରଦ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଆମ ସହିତ ସିଧାସଳଖ ରହିବେ ଆମ ପ୍ରତିନିଧି ନିରଦ ଏବଂ ଆଗକୁ ଫୋନ୍ ଲାଇନ୍ରେ ରହିବେ ଏସ୍ ଏନ୍ ତିୱାରୀ, ପୂର୍ବତନ ଡିଜି। ଶ୍ରୀଯୁକ୍ତ ବଡ଼ପଣ୍ଡା, ପ୍ରଥମେ ଆଲୋଚନା ଆପଣଙ୍କଠୁ ଆରମ୍ଭ କରିବା ପୂର୍ବରୁ ନିରଦ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ପ୍ରତିନିଧି ନିରଦ। ଅପଡେଟ୍ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଚାବି ହିଁ ଗୁମର ଖୋଲିଛି ଏବଂ କମିଶନରେଟ୍ ପୋଲିସ ସେ ଜାଗାରେ ପହଞ୍ଚିଛି। ସେ ଘରୁ କିଛି ଆପତ୍ତିଜନକ ଜିନିଷ ପାଇଥିବା ବେଳେ ବର୍ତ୍ତମାନ ପୋଲିସର ସନ୍ଦେହ ହୋଇଛି ଯେ ନିଶ୍ଚିତ ଭାବରେ ସେ ମହିଳା ଜଣକ ହେଉଛନ୍ତି ଜଣେ ବିଦେଶୀ କଲଗାଲ।
ଦେଖନ୍ତୁ ବିକ୍ରମ, ମହିଳାଙ୍କ ପର୍ସରୁ ମିଳିଥିବା ଯେଉଁ ଏମ୍ ଲେଖାଥିବା ରିଙ୍ଗରେ ତାକୁ ନେଇ ଯେଉଁ ସନ୍ଦେହ ଘେରରେ ଥିଲା କମିଶନରେଟ୍ ପୋଲିସ, ତାର ସନ୍ଦେହ ଦୂର ହୋଇଛି। କାରଣ ସେ ଏମ୍ ଲେଖା ଚାବି ଯେଉଁ ମାରୁତି ବିଲା ରହିଛି ପଟିଆ ଅଞ୍ଚଳରେ ଫେଜ୍ 2ର, ଆମେ ଯେଉଁ ଘର ଆଗରେ ଠିଆ ହେଇଛୁ ସେଇ ଘରର ହେଉଛି ସେ ଚାବି। ଏବଂ ଏ ଘର ଖୋଲିବା ପରେ ଏ ଘର ଭିତରେ ଜଣେ ଯୁବକଙ୍କୁ ବର୍ତ୍ତମାନ ପୋଲିସ ବାହାର କରିଛି ଏବଂ ପୋଲିସ ଖାରବେଳନଗର ଥାନା ପୋଲିସ ତାକୁ ନେଇ ଅଟକ ରଖିଛି। ତାକୁ ପଚରାଉଚରା ଚାଲିଛି, କ'ଣ ପ୍ରକୃତରେ ଏ ଘରେ କ'ଣ ଚାଲିଥିଲା, ସେ ଯେଉଁ ଯୁବତୀ ଜଣକ ଥିଲେ ସିଏ କେଉଁଠୁ ଆସିଥିଲେ, ଏ ଯୁବକଙ୍କ ସହିତ ତାଙ୍କର ଲିଙ୍କ କ'ଣ। ଏବଂ ପୋଲିସ ଏ ଘର ଭିତରେ ଯେତେବେଳେ ଛାନଭିନ କରିଥିଲା ଅନେକ ଆପତ୍ତିଜନକ ଜିନିଷ ମିଳିଥିଲା ଯାହା ଦେହ ବ୍ୟବସାୟରେ ବ୍ୟବହୃତ ହୁଏ। ଏବଂ ତା ସହିତ ଆମେ ଚତୁଃପାର୍ଶ୍ୱ ଦେଖିଥିଲୁ ଘର ଚାରିକରରେ କିଛି ମଦ ବୋତଲ ବ୍ୟାପକ ପରିମାଣରେ ପଡ଼ିଛି ବା ଟିନ୍ ବିୟରର ସବୁ ଟିନ୍, ଖାଲି ଟିନ୍ ପଡ଼ିଛି, ଯାହାକୁ ନେଇ ସନ୍ଦେହ ସୃଷ୍ଟି କରାଯାଉଛି ଯେ ଏ ଅଞ୍ଚଳକୁ ବହୁ ଲୋକ ଆସୁଥିଲେ। ଏବଂ ଆମେ ଯାହା ପଡ଼ୋଶୀ ଯିଏ ଅଛନ୍ତି, ସ୍ଥାନୀୟ ପଡ଼ୋଶୀ ଜଣେ, ତାଙ୍କୁ ପଚାରୁଥିଲୁ, ସେ କହୁଥିଲେ ଯେ ହଁ, ପ୍ରକୃତରେ ଏ ଘରେ ଜଣେ ଯୁବତୀ ରହୁଥିଲେ, ସେ ବିଦେଶିନୀ ଭଳି ଦେଖାଯାଉଥିଲେ, କିନ୍ତୁ ଆମେ ଯେହେତୁ ଏଠାରେ ଭଡ଼ାରେ ରହୁଛୁ ଆମେ ସେ ବିଷୟରେ ବେଶୀ ଧ୍ୟାନ ଦେଇନୁ। କିନ୍ତୁ ତାଙ୍କର ଆଉ ଗୋଟିଏ କହିବାର ଅର୍ଥ ଥିଲା ଯେ ସନ୍ଧ୍ୟା ପରେ ଏଇ ଯେଉଁ ଘରର ସାମ୍ନାରେ ଏକ ଛୋଟିଆ ପଡ଼ିଆ ରହିଛି, ମୁଁ କ୍ୟାମେରା ପର୍ସନ କହିବି ରବୀନ୍ଦ୍ରଙ୍କୁ ଦେଖେଇବା ପାଇଁ, ବୁଲେଇବା ପାଇଁ ଯେ ଏ ଯେଉଁ ଘର ରହିଛି ଘରର ଗେଟ୍ ସଦାବେଳେ ବନ୍ଦ ରହୁଥିଲା ଏବଂ ଏ ଘର ଗେଟ୍ ଆଗରେ ଥିବା ପଡ଼ିଆରେ ବହୁ ଦାମୀ ଗାଡ଼ି ସନ୍ଧ୍ୟା ସମୟରେ ଆସି ଲାଗୁଥିଲା। ଆଉ ସନ୍ଧ୍ୟା ସମୟରେ ବହୁ ସମ୍ଭ୍ରାନ୍ତ ଘରର ଯୁବକମାନେ ଏ ଘର ଭିତରକୁ ଆସୁଥିଲେ। ସେ ଘର ଭିତରେ କ'ଣ ଚାଲିଥିଲା ସେ ପାଖ ପଡ଼ୋଶୀ ଜାଣିପାରିନାହାନ୍ତି, କିନ୍ତୁ ଏ ଘର ଭିତରେ ଦେହ ବ୍ୟବସାୟ ଚାଲୁଥିଲା ଏବଂ ବହୁ ଝିଅ ଆସି ଏଠି ରହୁଥିଲେ। ଏବଂ ଯେତେବେଳେ ଏଇ ଯେଉଁ ବିଦେଶିନୀଙ୍କ ପର୍ସରୁ ଏ ଘରର ଚାବି ମିଳିଲା, ସେ ଚାବିକୁ ଧରି ପ୍ରଥମେ ଗୁମର ଖୋଜିଥିଲା ଖାରବେଳନଗର ପୋଲିସ। ଆଉ ସେ ଗୁମର ଖୋଲିବା ପରେ ଏଇଠାରେ ହିଁ ସେ କାର୍ଯ୍ୟ ଚାଲିଥିଲା ବୋଲି ଖାରବେଳନଗର ପୋଲିସ ଜାଣିବାକୁ ପାଇଛି। ବିକ୍ରମ,
କେବଳ ଏହି ମହିଳା ଜଣଙ୍କୁ କୋର୍ଟ ଚାଲାଣ କଲା ପରେ ତାଙ୍କ ଚାବି ହିଁ ଯେଉଁ ଗୁମର ଫିଟେଇଛି, ଯେଉଁ କଥା ଆପଣ କହୁଛନ୍ତି, ଏଇ ଦେହ ବ୍ୟବସାୟରେ ଯାହାଙ୍କୁ ବର୍ତ୍ତମାନ ସନ୍ଦେହ କରାଯାଉଛି ଏ ମହିଳା ଜଣକ ହେଉଛନ୍ତି ବିଦେଶୀ କଲଗାଲ। ଏଇ ଜଣେ ମହିଳା ନା ଆଉ କୋଉ ମହିଳାମାନେ ଏଥିରେ ସାମିଲ ରହିଛନ୍ତି? ଯାହା କୁହାଯାଏ ଯେ ସୁନୀଲ ମେହେର ଯେଭଳି ଭାବରେ ପୂର୍ବରୁ ବାହାରୁ ବିଦେଶରୁ ମଧ୍ୟ କଲଗାଲଙ୍କୁ ଆମଦାନୀ କରୁଥିଲା, ଭୁବନେଶ୍ୱରକୁ ଆଣୁଥିଲା, ସୁନୀଲ ମେହେର ନାଁରେ ମଧ୍ୟ ଅନେକ ଅଭିଯୋଗ ସେତେବେଳେ ଥିଲା, ଅନେକ ଥର ଜେଲ୍ ମଧ୍ୟ ସେ ଯାଇଛି। ସେମିତି ଏଇ ବିଦେଶୀ କଲଗାଲଙ୍କ କଥା ଦେଖିବା, ଏଇ ବିଦେଶୀ ମହିଳା କେବଳ ଏକମାତ୍ର ସେଠାରେ ଥିଲେ ନା ଆଉ ସେ ଅଞ୍ଚଳରେ ଅନେକ ବିଦେଶୀ ମହିଳା ରହିଛନ୍ତି? ବର୍ତ୍ତମାନ ବି ଭୁବନେଶ୍ୱରରେ ଏଭଳି କାରବାର ଚାଲିଛି।
ଦେଖନ୍ତୁ, ଯେତେବେଳେ ବିଦେଶୀ ମହିଳା ମଦ୍ୟପାନ କରି ଯେଉଁଦିନ ରାତିରେ ଧରା ପଡ଼ିଲେ, ତା ପରଦିନ ସକାଳୁ ସବୁ ଗଣମାଧ୍ୟମ ଏହାକୁ ମୁଖ୍ୟ ଖବର ଭାବେ ପ୍ରସାରିତ କରିଥିଲେ। ଯଦି ଏ ଘରେ ଆମେ ଦେଖୁଛୁ ଏକ ଘର ଭିତରେ ଏକ ଟିଭି ଲାଗିଛି, ସେ ଟିଭିରେ ଯଦି କେହି ଏ ଖବରକୁ ଦେଖିଥିବେ, ଯଦି ଏ ଘରେ କେହି ଅନ୍ୟ ଯୁବତୀ ଥିବେ ତାହେଲେ ନିଶ୍ଚିତ ଭାବରେ ଏଠାରୁ ପଳାଇଥିବେ। ଏବଂ ଯଦି ଦେଖିବା ଯେ ଘର ଭିତରେ ଦୁଇଟି ବେଡରୁମ୍ ରହିଛି, ଗୋଟିଏ କିଚେନ୍ ରୁମ୍ ରହିଛି ଏବଂ ବାଥରୁମ୍ ଯୋଡ଼ିଏ ରହିଛି ଏବଂ ଘର ବନ୍ଦ ରହିଛି। ଘର ଭିତରେ ଆମେ ଯେମିତି ଭିତରକୁ ଦେଖିଥିଲୁ, ଏଠାରେ ଏକ ଯେଉଁ କ୍ୟାଣ୍ଟିନ୍ର ଇ ମାନୁଆଲ କ୍ୟାଣ୍ଟିନ୍ ଗେଷ୍ଟ ହାଉସ୍ ବୋଲି ଲେଖାଥିବା ଏକ କାର୍ଡ ମିଳିଛି, ଯେଉଁଥିରେ ଗୋଟିଏ କ୍ୟାଣ୍ଟିନ୍ ଯେଉଁଟା ଗେଷ୍ଟ ହାଉସ୍ ରହିଛି, ଗେଷ୍ଟ ହାଉସ୍ର ଏକ କଣ୍ଟାକ୍ଟ ନମ୍ବର ରହିଛି, ଏଥିରେ ରୁମ୍ ସର୍ଭିସ୍ ଦିଆଯାଏ ବୋଲି ଲେଖା ହେଇଛି। ତେଣୁ ଏ ଇ ମାନୁଆଲର ମାଲିକର ଘର ଇଏ ନୁହଁ ତ, କିମ୍ବା ଏ ଯେଉଁ ଘର ରହିଛି ଏ ଘରର ପ୍ରକୃତ ମାଲିକ କିଏ ତାକୁ ମଧ୍ୟ ଜାଣିବା ପାଇଁ କମିଶନରେଟ୍ ପୋଲିସ ତାର ଖୋଲତାଡ଼ ଆରମ୍ଭ କରିଛି। ପ୍ରକୃତରେ ଏ ଘର ମାଲିକ ଜାଣିଥିଲା କି ନାହିଁ ଏଭଳି କାର୍ଯ୍ୟ ଏଠି ହେଉଛି, ଏବଂ ମାଲିକ ସହିତ ଯେଉଁ ଯୁବକ ଧରାଯାଇଛି ସେ ତାର ସମ୍ପର୍କ କ'ଣ, ଏବଂ ଯେଉଁ ଯୁବତୀ ଧରା ପଡ଼ିଛନ୍ତି, ମହିଳା ଯେଉଁ ବିଦେଶୀ ଯୁବତୀ ଜଣକ ଧରା ପଡ଼ିଛନ୍ତି, ତାଙ୍କ ସହିତ ଏ ଯୁବକର ସମ୍ପର୍କ କ'ଣ, ଏବଂ ଯେମିତିକି ଯୁବତୀଙ୍କ ବ୍ୟାଗରୁ ଏକ ଆଧାର କାର୍ଡ ମିଳିଛି।
ନିଶ୍ଚିତ ଭାବରେ ଘର ମାଲିକଙ୍କୁ ଠାବ କରାଯିବା ପରେ ଏ ସବୁ ସତ୍ୟାସତ୍ୟ ଉପରୁ ପର୍ଦ୍ଦା ଉଠିବ ନିଶ୍ଚିତ ଭାବରେ। ମୁଁ ଆପଣଙ୍କୁ ଟିକେ ଅଟକିବାକୁ ଚାହିଁବି। ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ବରିଷ୍ଠ ସ୍ତମ୍ଭକାର, ଆମ ସହିତ ଅନେକ ସମୟ ଧରି ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବଡ଼ପଣ୍ଡା, ଏଇ ଘଟଣା ଦେଖିଲା ପରେ, ଏଇ ଅବଜେକ୍ଟ ଆମ ପ୍ରତିନିଧିଙ୍କଠୁ ଜାଣିବା ପରେ ଆପଣଙ୍କୁ କ'ଣ ଲାଗୁଛି, ପ୍ରକୃତରେ ଏଇ ଜଣେ ବିଦେଶୀ କଲଗାର୍ଲ ହିଁ ଥିଲେ ନା ଆହୁରି ଏଭଳି ଅନେକ ଥିଲେ ଯେଉଁମାନେ କି ବର୍ତ୍ତମାନ ସୁଦ୍ଧା ଫେରାର ହୋଇଯାଇଛନ୍ତି?
ନା, ଆପଣଙ୍କ ପ୍ରତିନିଧି ଯାହା କହୁଥିଲେ ହୁଏତ ସେଇ ଘରେ ଆଉ କେହି ଥିଲେ, ଫେରାର ହେଇଯାଇଛନ୍ତି, ସେ ତାହା ସତ ହେଇପାରେ। କିନ୍ତୁ ଭୁବନେଶ୍ୱରରେ ଯେ ଏକାଧିକ ଏଇଭଳି ଭାବରେ ବିଦେଶୀ କଲଗାର୍ଲ ଅଛନ୍ତି, ଏହା ତାହା ହିଁ ପ୍ରମାଣିତ କରୁଛି।
ଆଜ୍ଞା।
ଆପଣ ଦେଖନ୍ତୁ, ବର୍ତ୍ତମାନ ସମଗ୍ର ବିଶ୍ୱ ଗୋଟେ ହେଉଛି ଗ୍ଲୋବାଲ ଭିଲେଜ ବୋଲି କୁହାଯାଉଛି। ଆପଣଙ୍କର ଯେତେବେଳେ ସୋଭିଏତ ରଷିଆ ଭାଙ୍ଗିକିରି ଖଣ୍ଡ ଖଣ୍ଡ ହେଇଗଲା, ସେତେବେଳେ କିର୍ଗିସ୍ତାନ ଏବଂ ଆପଣଙ୍କର ଆଜରବାଇଜାନ ମାନେ ବେଜାନ ଏସବୁ ଦେଶ ଗୁଡ଼ିକରୁ ଅନେକ ଗରିବ ଘରର ଝିଅମାନେ ସେମାନେ ଅଧିକ ରୋଜଗାର ଆଶାରେ ସେମାନେ ବିଶେଷ କରି ବମ୍ବେ ବଲିଉଡ ଇଣ୍ଡଷ୍ଟ୍ରିରେ ପାଦ ଦେଇଥିଲେ। କ୍ରମେ ସେମାନଙ୍କୁ ଦେହ ବ୍ୟବସାୟରେ ଲଗେଇ ତାଙ୍କୁ ଅଧିକ ଅର୍ଥ ଦେବାର ଲାଳସା ଦେଖେଇକିରି ଅନେକ ଗୁଡ଼ିଏ ସୁନୀଲ ମେହରଙ୍କ ଭଳିଆ ଅନେକ ଲୋକ ଅଛନ୍ତି, ଯେଉଁମାନେ କି ଭୁବନେଶ୍ୱରକୁ ବା ଏବଂ ଭୁବନେଶ୍ୱର ସମେତ ସମଗ୍ର ଭାରତବର୍ଷର ବିଭିନ୍ନ ମେଟ୍ରୋ ସହରରେ ସେମାନଙ୍କୁ ବ୍ୟବହାର କରାଯାଉଛି। ବିଦେଶୀ ସଙ୍ଗସୁଖ ଲାଭ କରିବା ପାଇଁକି ଅନେକ ଭାରତୀୟ ଧନାଢ୍ୟ ବ୍ୟକ୍ତି ଯେଉଁ ପାଖରେ ଚୋରା ପଇସା ଅଛି, ସେମାନେ ମଧ୍ୟ ଅକାତରରେ ଅର୍ଥ ଖର୍ଚ୍ଚ କରୁଛନ୍ତି। ଏଭଳି ଭାବରେ ସହରର ବହୁତ ଦୂର ନିକାଞ୍ଚନ, ଯେଉଁଠିକି ଧରା ପଡ଼ିବାର ସମ୍ଭାବନା କମ୍ ଅଛି, ସେଭଳି ଅଞ୍ଚଳରେ ଘର ଭଡ଼ା ନେଇକରି ସେମାନେ ଏଇଭଳି ବ୍ୟବସାୟ କରୁଛନ୍ତି। ମୁଁ ଜାଣିନି ସେ ହୋଟେଲକୁ ଯେଉଁ ଆପଣଙ୍କ ହୋଟେଲ ସାମ୍ନାରେ ଆସିକି ଯେଉଁ ପଡ଼ିଥିଲେ ଅବସ୍ଥାରେ, ସେ ହୁଏତ ସେ ହୋଟେଲକୁ ହୁଏତ ଆଟେଣ୍ଡ କରିବା ପାଇଁ ଆସିଥିବେ କୌଣସି ଗ୍ରାହକଙ୍କୁ, ସେ ଅଲଗା କଥା। କିନ୍ତୁ ଏଭଳି ଦେହ ବ୍ୟବସାୟ ଭୁବନେଶ୍ୱରର ଗଳିକନ୍ଦିରେ ବିଭିନ୍ନ ଅଞ୍ଚଳରେ ମଧ୍ୟ ଚାଲୁଛି ଏବଂ ଧନାଢ୍ୟ ଲୋକମାନେ, ସୁପର ଷ୍ଟାଇଲର ଲୋକମାନେ ଏଭଳି କାମରେ ଲିପ୍ତ ଅଛନ୍ତି। କିନ୍ତୁ ମୁଁ ଦୁଇ ତିନିଟି କଥା କହିବା ପାଇଁ ଚାହିଁବି। ଆପଣଙ୍କର ସେଇ ଯେଉଁ ମାରୁତି ଭିଲ୍ଲାର ଯେଉଁ ପଟିଆର ଯେଉଁ ଘରଟି ଅଛି, ସେ ଘରଟିର ଜଣଙ୍କର ନିଶ୍ଚିତ ଭାବରେ ମାଲିକାନା ଅଛି। ସେ ମାଲିକାନା ପାଇବା ପାଇଁ ହେଲେ ମାରୁତି ଭିଲ୍ଲା ଯେହେତୁ ଗୋଟେ ବିଲ୍ଡର ତିଆରି କରି ଜଣଙ୍କୁ ଆଲଟମେଣ୍ଟ କରିଛି, ମାରୁତି ବିଲ୍ଡର୍ସକୁ ପଚାରିଲେ ସେମାନେ କହିବାର ସମ୍ଭାବନା ଅଛି। ଦ୍ୱିତୀୟ କଥା ହେଉଛି, ଯେତେବେଳେ ଜଣେ ଲୋକକୁ ଭଡ଼ା ଦିଆଯାଏ ଘରଟି, ସେତେବେଳେ ପୋଲିସ ପାଖରେ ଗୋଟେ ରିପୋର୍ଟ ଦେବା ପାଇଁ ଗୋଟେ ନିୟମ କରାହେଇଛି। ଯିଏ ଭଡ଼ା ଦେବେ ସିଏ ନିଶ୍ଚିତ ଭାବରେ ଫଟୋଗ୍ରାଫ ଲଗେଇବେ, କିଏ ସେ ଘର ମାଲିକର ଫଟୋ ଏବଂ ଯିଏ ଭଡ଼ାଟିଆର ଫଟୋ, ତାର ଡିଟେଲ୍ସ, ତାର ଆଇଡେଣ୍ଟିଟି ମାନେ ପେପର ଗୁଡ଼ାକ ସବୁ ଦେବା କଥା। ଏଇ ଯେଉଁ ଭଦ୍ରମହିଳାଟି ଅଛନ୍ତି, ମୁଁ ଯାହା ଅନୁମାନ କରୁଛି, ମୁଁ ଯାହାକୁ ଯାହା ଷ୍ଟଡି କରିଛି, ଇଏ ନିଶ୍ଚିତ ଭାବରେ ଆଜି ଖବରକାଗଜ ମଧ୍ୟ ସେଗୁଡ଼ା ବାହାରିଛି, ଯେଉଁ ପୂର୍ବତନ ସୋଭିଏତ ରଷିଆର କୌଣସି ଅଞ୍ଚଳରୁ ସେ ଝିଅଟି ଆସିଛନ୍ତି। ତାଙ୍କର ପାସପୋର୍ଟ ଏବଂ ଭିସା ଭାରତୀୟ ଦଲାଲ, ମୁଖ୍ୟ ଦଲାଲ ତାକୁ ରଖିଦେଇଛନ୍ତି ଏବଂ ବିଭିନ୍ନ ବାଟରେ ସେମାନଙ୍କ ପାଇଁ ଗୋଟେ ନୂଆ ତାଙ୍କ ପରିଚୟ ପତ୍ର ସୃଷ୍ଟି କରାହେଇଛି, ଯେଉଁଟାକି ଆପଣଙ୍କର ଆଧାର କାର୍ଡ। ସେମାନେ ଅନ୍ୟାନ୍ୟ ବି କାର୍ଡ କରିଥାଇ ପାରନ୍ତି ଏବଂ ସେଇ ମାନେ ବଳରେ, ସେଇ ଯେଉଁ ଆପଣଙ୍କର ଆଧାର କାର୍ଡ ବଳରେ ସିଏ ସର୍ବ ଭାରତ ଭିତରେ ବିଚରଣ କରିବା ପାଇଁ କିଛି ଅସୁବିଧା ନାହିଁ ଏବଂ ତାକୁ ଧରିବାଟା ସମ୍ଭବ ନୁହଁ। କିନ୍ତୁ ଆପଣଙ୍କର ଯୋଉଠି ସେଇ ଭଦ୍ରମହିଳା ଗୋଟେ ଘର ଭଡ଼ା ନେଇଛନ୍ତି, ତାର ପଡ଼ିଶା ଘରର ଲୋକମାନେ କହୁଛନ୍ତି ଆମେ ବି ଭଡ଼ାଟିଆ, ଆମେ କିଛି ପୋଲିସକୁ କିଛି ଖବର ଦେଇନାହୁଁ ବା କିଛି ଜାଣିନାହୁଁ। ଏଇ ନ ଜାଣିବା କାରଣରୁ ଭୁବନେଶ୍ୱର ଏକ ଐତିହ୍ୟ ନଗରୀ, ସ୍ମାର୍ଟ ସିଟି, ଏକ ସେକ୍ସ ନଗରୀରେ ପରିଣତ ହେଲାଣି। ଏକଥା ଆମେ ଯେ ପର୍ଯ୍ୟନ୍ତ ଭୁବନେଶ୍ୱରବାସୀ ଉପଲବ୍ଧି ନ କରିବା, ବୋଧହୁଏ ଏହାକୁ ଆମେ ବନ୍ଦ କରିପାରିବା।
ଆଜ୍ଞା, ଠିକ୍ ଅଛି। ଏ ପ୍ରସଙ୍ଗରେ ଆମେ ଚର୍ଚ୍ଚା କରିବା, ଆଲୋଚନା କରିବା। ଶ୍ରୀଯୁକ୍ତ ବଡ଼ପଣ୍ଡା, ଯେଉଁ କଥା ଆପଣ କହୁଛନ୍ତି, ଲଗାତାର ଭାବରେ ନିରଦ ମଧ୍ୟ ଆମ ସହିତ ରହିଛନ୍ତି, କିନ୍ତୁ ସମୟ ହେଉଛି ଆମ କାର୍ଯ୍ୟକ୍ରମ ଏକ ଛୋଟ କମର୍ସିଆଲ ବ୍ରେକ୍ର। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବା।